ଚତୁର୍ଦିଗେ ଘେରି ରହିଛି କଳି ମୋର ଛାଇଆ। ଏ ମୁହୂର୍ତ୍ତରେ ମୟୂର ଦଶରଥ ରୂପକୁ କରି ନ ଧାରଣ ଅନଙ୍ଗ ବଳରେ ହରିଦେବୀ ସେହି ମୂର୍ଖ ମର୍କଟକର ଦ୍ୱାର ମଧ୍ୟରେ ଭଗବାନ ହରି ରଖିଅଛି ଲଙ୍ଗଳ ଦରକାରେ। ନିଶ୍ଚୟ ହରିଦେବୀ ଶ୍ରୀରାମ ଲେଖିବ। ତୁଇ କେଉଁଠାରେ ଅଛୁ ରେ ଧନ? ଥରେ ମାତ୍ର, ଥରେ ମାତ୍ର ତୋର ଏ ବୃଦ୍ଧ ପିତା ଦଶରଥଙ୍କୁ ଦେଖା ଦେ ରେ ଧନ, ଦେଖା ଦେ। ଶ୍ରୀ ରାମ। ନୟନ।
ରାମ!
କିଏ କିଏ ତୁମେ ମହାତ୍ମା? କି ପାଇଁ ଏ ଅନ୍ଧକାର ରାତ୍ରିରେ ଏହି ସ୍ଥାନେ କରିଛ ଆଗମନ?
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥ। ପୁତ୍ର ତୁମର ସାକ୍ଷାତ ପାଇଁ ଆସିଅଛି ପ୍ରେତ ରୂପୀ ମୁଖୀ।
ନାଇଁ, ହେ ଦଶରଥ, ହେଲେ ସର୍ବପ୍ରାପ୍ତ 14 ବରଷ ହେଲା। ହେ ଦଶରଥ, ହେଲେ ସର୍ବପ୍ରାପ୍ତ 14 ବରଷ ହେଲା। ଆଶ୍ଚର୍ଯ୍ୟ ପୃଥିବୀ ଆଜି ତାଙ୍କ ଶୋଭା ଦେଖାଦେଲା। କାହିଁ ପାଇଲା ପରେ ଆସିଅଛ କି କାଜ ଏଠାରେ? ସଂଗ୍ରାମରେ କ୍ଳାନ୍ତ ହୋଇବେନି ଭ୍ରାତ ଗଣ ମଧ୍ୟେ ଛତି ସହି। ସଂଗ୍ରାମରେ କ୍ଳାନ୍ତ ହୋଇବେନି ଭ୍ରାତ ଗଣ ମଧ୍ୟେ ଛତି ସହି। ବିଭୀଷଣ ଆସିବେ ଚଳି ଦର୍ଶନ କରିବା ଯାଇ ଆନନ୍ଦ ହୋଇ ଶୁଣି ନୟବି ଗଲା ପଳାଇ।
କାହା ସଙ୍ଗେ କଥା ବାର୍ତ୍ତା ହେଲ ହେ ମାରୁ?
ବାବୁରୁ ଆସି ଥିଲେ ସେହି
ଆରମ୍ଭ କରିଲା ପ୍ରଥମ। ସତର୍କ କରିଲା ପାଇଲ ତତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହୋଇଲା ବିଫଳ, କଣ କରିବି? ଯାଉଛି ମାୟା କୌଶଲ୍ୟ ରୂପକୁ ଧାରଣ କରି ଆନନ୍ଦ ମନରେ ହରି ହରି ଶ୍ରୀରାମ ଲକ୍ଷ୍ମଣ।
ମୋର ଭୁବନୀ କେଣେ।
ମୁଁ ହେଉଛି ଅଯୋଧ୍ୟାର ପାଟରାଣୀ, ଶ୍ରୀରାମଙ୍କର ମାତା କୌଶଲ୍ୟା।
ହନୁମାନ ବୋଲେ ମାତା ଏହି କ୍ଷଣି ଆସି ଏ ଯେ ବିଶ୍ରାମକୁ। କୌଶଳ କି ରାକ୍ଷ ସାମନ ପରାଇ ଜାଣି। ବିଭୀଷଣ ଆସି ପ୍ରେମ ଚିହ୍ନିବେ ଗୋ।
କାହା ସଙ୍ଗେ କଥା ବାର୍ତ୍ତା ହେଲ ହେ?
ଅଯୋଧ୍ୟାରୁ ଆସିଥିଲେ ପ୍ରଭୁଙ୍କ
ଏଥରକ ହେଲା ହନୁ ତୃତୀୟ। ଏଥରକ ହେଲା ହନୁ ତୃତୀୟ। ସତର୍କ କରିଯା ବୁଝି
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପରମ ଯେତେ ଚେଷ୍ଟା କଲେ ମଧ୍ୟ ସେ ମୂର୍ଖ ମୂର୍ଖ ନିକଟରେ ହୋଇଲେ ପରାସ୍ତ। କିଭଳି ନେବେ ମୋହେ ଶ୍ରୀରାମ ଲକ୍ଷ୍ମଣ? ତେଣେ ପିତାଙ୍କ ନିକଟରେ ମୁହେଁ କରିଛି ପ୍ରତିଜ୍ଞା, ଯଦ୍ୟପି ଉଦ୍ଦେଶ୍ୟ ସାଧନ ମୁହେଁ ହୁଏ ଅସମର୍ଥ, ଫେରି ନ ଆସିବି ଆଉ କେବେ ଶ୍ରୀଲଙ୍କା କଟକ। କଣ କରିବି? କି ଉପାୟରେ ମୁହିଁ ହରିନେବି ଶ୍ରୀରାମ ଲକ୍ଷ୍ମଣ? ମନେ ପଡ଼ିଥାଏ ଯେତେ ଯେତେ ମୟ୍ୟ ଘରେ ମଧ୍ୟ ରକ୍ତ ମୁଖ ବାନର କହୁଥିଲା, ଲଙ୍କାପତି ନ କହିଲେ ନ ଛାଡ଼ିବି। ଏଇ ତ ମୋ ପାଇଁ ହୋଇବ ସାର୍ଥକ। ଏଇ ମୁହୂର୍ତ୍ତରେ ମୟ୍ୟ ବିଭୀଷଣ ଭାଗ କ୍ରୀଡ଼ା ଧାରଣ କର ମଧ୍ୟକୁ ଛାଡ଼ିଦେବ ସେହି ମୂର୍ଖ ତତ୍ପରେ ନେଇଯିବି ମୋହେ ମହାର ସେହି।